ଆଜି ଓଡ଼ିଶା ତା ଚାହୁଁଛି, ଓଡ଼ିଶାରେ ଏକ ବିପ୍ଳବର ଆବଶ୍ୟକତା ଅଛି ଏବଂ ସେ ବିପ୍ଳବକୁ କୌଣସି ଗଣ୍ଡି ଭିତରେ ରହି କରିହେବ ନାହିଁ। ସେ ବିପ୍ଳବକୁ କରିବା ପାଇଁ ହେଲେ ଆମକୁ ସବୁ ଗଣ୍ଡିରୁ ବାହାରିକି ଓଡ଼ିଶାର ବିପ୍ଳବ ପାଇଁ, ଓଡ଼ିଶା ସମାଜ ପାଇଁ, ଓଡ଼ିଶା ପାଇଁ ଲଢ଼େଇ କରିବାକୁ ପଡ଼ିବ ଏବଂ ସେ ଲଢ଼େଇରେ ଯିଏ ଆମ ସହିତ ସାମିଲ ହେବ, ଆମେ ତାଙ୍କୁ ନେଇ ଆଗକୁ ବଢ଼ିବୁ ଏବଂ ସେଇ ହେବ ଆମ ନୂତନ ପ୍ଲାଟଫର୍ମ। ଆମେ ରିସ୍କ ନେଇପାରିବା ନାହିଁ, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଏକ ଚିନ୍ତା କରାହେଲା ଯେ ଆଜି ନ୍ୟାସନାଲ ୟୁଥ୍ ଡେ ଏବଂ ସ୍ୱାମୀଜୀ ତାଙ୍କର ସମୁଦାୟ ବୟସ ଥିଲା 40 ବର୍ଷ। ସେ ଜନ୍ମରୁ ମୃତ୍ୟୁ ଭିତରେ କେବଳ 40 ବର୍ଷ ବୟସରେ ଯେଉଁ ବାର୍ତ୍ତା ସାରା ବିଶ୍ୱକୁ ଦେଇ ଯାଇଛନ୍ତି, ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାକୁ ନେଇ ଆଜି ଆମେ ଇଏ ନ୍ୟାସନାଲ ୟୁଥ୍ ଡେ ତାଙ୍କରି ଉଦ୍ଦେଶ୍ୟରେ ପାଳନ କରୁଛେ, ଯୁବକମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ। ତେଣୁ ସମସ୍ତଙ୍କୁ ମୁଁ ଦିଲ ସେ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି। ଦୂର ଦୂରାନ୍ତରୁ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଗୋଟିଏ ଭଲ କାମ ଆମେ ଆଡ଼୍ କଲୁ ଏଥିରେ। ଆମେ ପ୍ରାୟ ମୋକିମ ଫାଉଣ୍ଡେସନରେ ହେଲ୍ଥ କ୍ୟାମ୍ପ କରୁଥାଉ ଲୋକଙ୍କୁ ସେବା ଯୋଗାଇବା ପାଇଁ, ଚିକିତ୍ସା ଯୋଗାଇବା ପାଇଁ। ଆଜି ମଧ୍ୟ ଏଠି ସମସ୍ତଙ୍କୁ ଖରାରେ ବସିକି 2 ଘଣ୍ଟା ଆମେ ଭିଟାମିନ୍ ଡି ତିଆରି କରିବା ପାଇଁ ଏକ ସୁଯୋଗ ସୃଷ୍ଟି କଲୁ ଆପଣଙ୍କ ଶରୀରରେ, ଯେ ସମସ୍ତଙ୍କ ଶରୀରରେ କିଛି କିଛି ଭିଟାମିନ୍ ଡି ସୃଷ୍ଟି ହେଲା ଏବଂ ତା ପୁଣି ଆପଣଙ୍କୁ ଉଜ୍ଜୀବିତ କରିବ ଆଗକୁ ଲଢ଼େଇ କରିବା ପାଇଁ। ମୋର ଅତି ଆପଣାର ସାମ୍ବାଦିକ ବନ୍ଧୁମାନେ ଏଠି ଅଛନ୍ତି, ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର। ମଞ୍ଚରେ ଆମେ ଲଗେଇଛୁ ତିନି ବିଧାୟକଙ୍କର ଚିତ୍ର ଏବଂ ଜଣେ ଦୁଇ ଜଣ ୟଙ୍ଗ ଏଡିଟରଙ୍କର ଚିତ୍ର, ଯାହାଙ୍କୁ ନେଇକି ଆମେ ଆଜି ବାର୍ତ୍ତା ଦେଇଥାନ୍ତୁ ଯୁବ ସମାଜକୁ। କିନ୍ତୁ ଏପରି ଭାବରେ ସେମାନେ ଟିଭିରେ ଗତକାଲିଠୁ ପ୍ରଚାର ପ୍ରସାର କରିଲେ ଯେ ମହମ୍ମଦ ମୁକିମଙ୍କ ଇଏ ଯୁବ ସମାବେଶ, ଇଏ ଶକ୍ତି ପ୍ରଦର୍ଶନ ହେଉଛି ଇଏ ନୂଆ ଦଳ ଗଠନ କରିବା ପାଇଁ। ଏବଂ ଇଏ ପ୍ରଚାର ଏତେ ଜୋରସେ ହେଲା ଯେ ସେ ବନ୍ଧୁମାନେ ପରବର୍ତ୍ତୀ ଅବସ୍ଥାରେ କହିଲେ ଯେ ଆମେ ଆସିପାରୁନାହୁଁ, ଇଏ ଗୋଟେ କାଳେ ପଲିଟିକାଲ ମିଟିଂ ହେଇଯିବ, ବାର୍ତ୍ତା ଖରାପ ଯିବ, ଆମ ଦଳରୁ ବାର୍ତ୍ତା ଆସିଛି। ତେଣୁ ମୁଁ ଦୁଃଖିତ ତାଙ୍କ ପାଇଁ, ସେ ଆସିପାରୁନାହାନ୍ତି। ଏଠି ପ୍ରାୟ ସମସ୍ତେ ବାସୁଦେବ ଭଟ୍ଟ ଆରମ୍ଭ କରି ନିକୁଞ୍ଜ ପଶାୟତ ପର୍ଯ୍ୟନ୍ତ, ମଝିରେ ସଂଘମିତ୍ରା ମ୍ୟାଡ଼ାମ ଅଛନ୍ତି, ବିଧାୟିକା ସୋଫିଆ ଫିରଦୋସ ଅଛନ୍ତି, ବନ୍ଧୁ ବଦ୍ରିବାବୁ ଅଛନ୍ତି, ଜଣେ ବିଶିଷ୍ଟ ଛାତ୍ର ନେତା ଥିଲେ। ରେଭେନ୍ସା କଲେଜର ଆନ୍ଦୋଳନରେ ପ୍ରାୟ ମାସେ ମାସ ଧରି ସେ କାରାଗାର ଜେଲରେ ଥିଲେ, ସେପରି ବ୍ୟକ୍ତିତ୍ୱ। ଏଠି ଆଉ ଜଣେ ନିକୁଞ୍ଜ ବାବୁ ଅଛନ୍ତି, ସେଇ ଯୁବ ଛାତ୍ର ନେତା। ସାମ୍ନାରେ ସମସ୍ତେ ବସିଛନ୍ତି, ମୁଁ ନାଁ ନେବାକୁ ଉଚିତ ମନେ କରୁନି, ସମୟ ଅତିବାହିତ ହେଇଯିବ। ଆମେ ମୋ ଓଡ଼ିଶା, ମୋ ଓଡ଼ିଶା ମୋ ଦାୟିତ୍ୱ, ସମସ୍ତେ ପ୍ରାୟ ବୁଝନ୍ତି ନିଜ ଦାୟିତ୍ୱ ଇଏ କରିବା ପାଇଁ, ଯେ ଆମେ ଆଗେ ଭାବୁ ନିଜ ଦାୟିତ୍ୱ ସମ୍ପୂର୍ଣ୍ଣ କରିବା ପାଇଁ। ବର୍ତ୍ତମାନ ସମୟ ଆସିଛି କି ଆମ ଦାୟିତ୍ୱ ସହିତ, ଆମ ପରିବାର ଦାୟିତ୍ୱ ସହିତ ଆମେ ଆମ ରାଜ୍ୟର ଦାୟିତ୍ୱ ନେବୁ। ଏଇଥିପାଇଁ ଯେଉଁ ରାଜ୍ୟକୁ ଭାଷାଭିତ୍ତିକ ରାଜ୍ୟରେ ଦୀର୍ଘ ଦିନ ଆନ୍ଦୋଳନ ପରେ ମଧୁବାବୁ, ପରବର୍ତ୍ତୀ ଅବସ୍ଥାରେ ଗୋପବନ୍ଧୁ ଦାସଙ୍କର ଅକ୍ଳାନ୍ତ ଉଦ୍ୟମରେ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ, ଭାରତର ପ୍ରଥମ ରାଜ୍ୟ ହିସାବରେ ପରିଗଣିତ ହେଲା। ସେ ରାଜ୍ୟ ତାର 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବ ଆଉ 10 ବର୍ଷ ପରେ। ଆମେ 2026ରେ ଅଛେ, 10 ବର୍ଷ ପରେ 2036 ହେବ। 100 ବର୍ଷରେ ଆମେ ପଦାର୍ପଣ କରିବାକୁ ଚାହୁଁଛୁ ଏବଂ ସେ 100 ବର୍ଷରେ ଆମେ ଓଡ଼ିଶାକୁ କିପରି ଦେଖିବୁ, ତା ପାଇଁ କ'ଣ ଆବଶ୍ୟକତା ଅଛି ଏବଂ ତା ପାଇଁ ଏ ଯୁବ ସମାଜର କ'ଣ ତ୍ୟାଗ ରହିବ, ଯାହାକୁ ନେଇକି ଆଜି ଏ ଯୁବ ଉତ୍ସବ ଆମେ କରୁଛୁ, ୟୁଥ୍ କନକ୍ଲେଭ କରିଛୁ, ଯେ ଆମର ଦାୟିତ୍ୱ ଆମ ଓଡ଼ିଶା ପାଇଁ ଏବଂ ତାହାକୁ ନେଇ ଆମେ ଏକ ନୂଆ ସ୍ୱପ୍ନ ଦେଖିବା ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ପୁନଶ୍ଚ ଆମେ ଏକ ବିପ୍ଳବକୁ ସମ୍ମୁଖୀନ ହେବାକୁ ପଡ଼ିବା। ସେ ବିପ୍ଳବ କରିବା ଦାୟିତ୍ୱ ହେଉଛି ଆମମାନଙ୍କର ଏବଂ ସେ ବିପ୍ଳବ କେବଳ ଯୁବ ସମାଜ କରିପାରିବ। ଯାହା ବିଧାୟିକା କହିଲେ, ଭାରତବର୍ଷର ଆଭରେଜ ଏଜ୍ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କର ସେଇ ବୟସ ଦେଇ ଗତି କରୁଛନ୍ତି। ଦୀର୍ଘ ଜୀବନ ଅଛି ଏବଂ ଏ ଜୀବନ ଭିତରେ ଯଦି ଆମେ ରିସ୍କ ନେଇପାରିବା ନାହିଁ, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଯିଏ ରିସ୍କ ନିଏ, ସାହସ କରେ ଜୀବନକୁ ବାହୁ ଲଗେଇ ଆଗକୁ ବଢ଼ିବା ପାଇଁ, ତା ପାଇଁ କିଛି ଅସମ୍ଭବ ନଥାଏ, ସବୁ ସମ୍ଭବ ହେଇପାରିଥାଏ। ଯଦି ବିବେକାନନ୍ଦ 40 ବର୍ଷରେ ଦେହତ୍ୟାଗ କଲେ ଏବଂ ଯେଉଁ ବାର୍ତ୍ତା ଦେଲେ ତା ଆଜି ଆମେ ଗ୍ରହଣ କରୁଛେ, ଓଡ଼ିଶାବାସୀ ସାରା ବିଶ୍ୱ ଗ୍ରହଣ କରୁଛି, ତାହେଲେ ଆମେ କାହିଁ ସେ ବାର୍ତ୍ତା ଦେବା ନାହିଁ ପରପିଢ଼ିକୁ? ଆମେ କାହିଁ ସେଥିରେ ସାମିଲ ହେବା ନାହିଁ? ଆମେ କାହିଁ ଉଦାହରଣ ସୃଷ୍ଟି କରିବା ନାହିଁ? ଆମେ କାହିଁ ପରକୁ ପରୋକ୍ଷ ଫଲୋ କରିବା? ଆମେ କାହିଁ ଏପରି ଏକ ଜାଗା ତିଆରି କରିବା ନାହିଁ ତା ଉଦାହରଣ କରିବ ଅନ୍ୟକୁ ଆମକୁ ଅନୁସରଣ କରିବା ପାଇଁ? ଆଜି ଓଡ଼ିଶା ତା ଚାହୁଁଛି, ଆଜି ଓଡ଼ିଶା ତା ଚାହୁଁଛି। ଓଡ଼ିଶାରେ ଏକ ବିପ୍ଳବର ଆବଶ୍ୟକତା ଅଛି ଏବଂ ସେ ବିପ୍ଳବକୁ କୌଣସି ଗଣ୍ଡି ଭିତରେ ରହି କରିହେବ ନାହିଁ। ସେ ବିପ୍ଳବକୁ କରିବା ପାଇଁ ହେଲେ ଆମକୁ ସବୁ ଗଣ୍ଡିରୁ ବାହାରିକି ଓଡ଼ିଶାର ବିପ୍ଳବ ପାଇଁ, ଓଡ଼ିଶା ସମାଜ ପାଇଁ, ଓଡ଼ିଶା ପାଇଁ ଲଢ଼େଇ କରିବାକୁ ପଡ଼ିବ ଏବଂ ସେ ଲଢ଼େଇରେ ଯିଏ ଆମ ସହିତ ସାମିଲ ହେବ ଆମେ ତାଙ୍କୁ ନେଇ ଆଗକୁ ବଢ଼ିବୁ ଏବଂ ସେଇ ହେବ ଆମ ନୂତନ ପ୍ଲାଟଫର୍ମ। ସେଇ ହେବ ଆମର ନୂତନ ପ୍ଲାଟଫର୍ମ। ମୋର ଦୃଢ଼ ବିଶ୍ୱାସ, ମୋର ଦୃଢ଼ ବିଶ୍ୱାସ, ସ୍ୱାମୀ ବିବେକାନନ୍ଦ କହିଥିଲେ ବହୁତ କଥା, ପ୍ରାୟ ଭଉଣୀ ସଂଘମିତ୍ରା, ସୋଫିଆ, ବଦ୍ରିବାବୁ ସମସ୍ତେ ସେ ବିଷୟରେ କହିସାରିଛନ୍ତି। ମୁଁ କେବଳ ତାଙ୍କର ଦୁଇଟି କଥା କହିବି। ଗୋଟିଏ, ନିଜକୁ ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ବ୍ୟକ୍ତି କୋଉଠି ଦେଖିବାକୁ ଚାହୁଁଛନ୍ତି, କିପରି ଦେଖିବାକୁ ଚାହୁଁଛନ୍ତି ଏବଂ ତା ପାଇଁ କ'ଣ ନିଷ୍ଠା ଅଛି, କ'ଣ ସଂକଳ୍ପ ଅଛି। ଯେତେବେଳେ ଆପଣ ନିଜକୁ ବିଶ୍ୱାସ କରିପାରିବେ ନାହିଁ, ତାହେଲେ ଆପଣ ଈଶ୍ୱରକୁ ବିଶ୍ୱାସ କରିପାରିବେ ନାହିଁ। ଯେବେ ଆପଣ ନିଜକୁ ଉପରେ ବିଶ୍ୱାସ କରିବେ, ତାପରେ ପୁରା ଦୁନିଆକୁ ଆପଣ ବିଶ୍ୱାସକୁ ନେଇପାରିବେ ଏବଂ ସବୁ କିଛି ସମ୍ଭବ ହେଇପାରିବ ସେଇଥିରେ। ମୁଁ ଆଶା କରିବି ଓଡ଼ିଶା ଏପରି ଏକ ରାଜ୍ୟ ଅଛି, ସେ ରାଜ୍ୟରେ ବହୁତ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଆମେ ଆଜି ମଧ୍ୟ ଗରିବୀ ତଳେ ଅଛୁ। ଆଜି ମଧ୍ୟ ଆମେ ଯେ ସରକାର ଅଛନ୍ତି ଖୁସି ହେଉଛନ୍ତି ଯେ ଆମେ ଏତେ ଲକ୍ଷ ପରିବାରଙ୍କୁ ଫ୍ରିରେ ରାସନ ଦଉଛୁ। ଆଜି ଆମର ନାରୀ, ଆଜି ଆମର ଝିଅ ବୋହୂ ସୁରକ୍ଷିତ ନୁହନ୍ତି। ଘରୋଇ ହିଂସାଠୁ ନେଇକି ରାଜରାସ୍ତାର ହିଂସା, ପ୍ରତ୍ୟେକ ଦିନ ଗୋଷ୍ଠୀ ସଂଘର୍ଷଠୁ ନେଇକି ହତ୍ୟା, ଧର୍ଷଣ ବଢ଼ି ଚାଲିଛି ଏବଂ ୟାର ରୁଟ୍ କଜ୍ ହେଉଛି ନିଶା, ମଦ। ଏ ଯୁବକମାନେ ଯୋଉଠି ଉପସ୍ଥିତ ଅଛନ୍ତି ଆଜି, ଆମେ ଆଗାମୀ ଦିନରେ ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ କରିବାକୁ ଚାହୁଁଛୁ। ମଦ ବିରୁଦ୍ଧରେ ଏକ ଜନଜାଗରଣ ସୃଷ୍ଟି କରି, ଗଣ ଆନ୍ଦୋଳନ ସୃଷ୍ଟି କରି ଆମ ଭଉଣୀକୁ ସୁରକ୍ଷା ଦେବା ପାଇଁ, ଆମ ରାଜ୍ୟକୁ ସୁରକ୍ଷା ଦେବା ପାଇଁ, ଆମ ରାଜ୍ୟର ଯୁବକଙ୍କୁ ପଥଭ୍ରଷ୍ଟ ହେବା ରକ୍ଷା କରିବା ପାଇଁ ଏବଂ ଓଡ଼ିଶାର ଉନ୍ନତିରେ ତାଙ୍କୁ ଆଗକୁ ବଢ଼ାଇବା ପାଇଁ। ଯେଉଁ ସୁବୋଧ ସେଇଠି ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଆହ୍ୱାନ ଜଣାଉଛି ଯେ ଆପଣମାନେ ଯେତେବେଳେ ଆସି ଦୁଃଖର ସହ କହୁଛନ୍ତି ଯେ ଭାଇ, ଆମକୁ 40 ବର୍ଷ ବୟସ ହେଇଗଲା, ଚାକିରି ପାଇପାରିଲୁ ନାହିଁ, ଆପଣ ବିଧାନସଭା ଉଠାନ୍ତୁ, ବୟସ ସୀମା 42 ବର୍ଷ ପର୍ଯ୍ୟନ୍ତ କରାଯାଉ, 48 ବର୍ଷ ପର୍ଯ୍ୟନ୍ତ କରାଯାଉ। ମୁଁ ତାଙ୍କୁ ଆଜି ପ୍ରଶ୍ନ ପଚାରୁଛି ସେ ଯୁବ ସମାଜକୁ ଯେ ଆପଣଙ୍କୁ ଧିକ୍କାର ଯେ ଆପଣ 40 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କେମିତି କରିଛନ୍ତି? ଯୋଉ ବାପା ମା ଆପଣଙ୍କୁ ଜନ୍ମ ଦେଇଛନ୍ତି, ସେ ବାପା ମା ଆପଣଙ୍କୁ ବହୁତ କିଛି ଆଶା କରିଛନ୍ତି। ତେଣୁ ଆପଣମାନେ ସ୍ୱୟଂ ନିଜେ ନିଜକୁ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମନୋବଳ ଦୃଢ଼ ଥିବ ଏବଂ ନିଷ୍ଠାପର ଥିବ, ଉଦ୍ଦେଶ୍ୟ କାହାକୁ ଠକିବାର ନଥିବ, ଆପଣଙ୍କ କାର୍ଯ୍ୟରେ କେହି ବାଧା ଦେଇପାରିବେ ନାହିଁ। ଆପଣମାନେ ନିଜେ ସ୍ୱୟଂ ଚାକିରି ସୃଷ୍ଟି କରିବେ, ଏମ୍ପାୱାର୍ଡ ହେବେ ଏବଂ ସେଇ ଦିଶାରେ ଓଡ଼ିଶାରେ କାମ କରିବା ପାଇଁ ଆମେ ଚାହୁଁଛୁ। ଓଡ଼ିଶାର ଯୁବମାନଙ୍କୁ ଆଗକୁ ବଢ଼ିବା ପାଇଁ ହେଲେ ସ୍ୱୟଂ ସୃଷ୍ଟି କରିବେ ନିଜର ପଥ ଏବଂ ନିଜେ ସ୍ୱାବଲମ୍ବୀ ହେବେ, ନିଜେ ନିଜର ରୋଜଗାର ସୃଷ୍ଟି କରିବେ। ଯେଉଁପରି ଭାବରେ ଚାଇନାରେ କଟେଜ ଇଣ୍ଡଷ୍ଟ୍ରି ହେଇ ଚାଇନାର ପ୍ରଡକ୍ଟ ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଆପଣ ଟଙ୍କାକରେ ଗୋଟେ ଛୁଞ୍ଚି କିଣିବାକୁ ଯିବେ ଚାଇନାର, ଆପଣ 100 ଟଙ୍କାରେ ଗୋଟେ କ'ଣ କିଣିବାକୁ ଯିବେ ଚାଇନାର, ଆପଣ ଯଦି ସବୁଠୁ କଷ୍ଟଲି ଗାଡ଼ି କିଣିବାକୁ ଯିବେ ଚାଇନାର, ଆପଣ ଯଦି ସବୁଠୁ ଶସ୍ତା ଗାଡ଼ି କିଣିବାକୁ ଯିବେ ଚାଇନାର। ତେଣୁ ବର୍ତ୍ତମାନ ସମୟ ଆସିଛି, ସେ ବିପ୍ଳବ ଭାରତ ବର୍ଷରେ ହେବା ଉଚିତ। ଆମେ ଓଡ଼ିଶାରୁ ତାକୁ ଆରମ୍ଭ କରିବା। ଓଡ଼ିଶାର ଯୁବକ ନିଜକୁ ଏମ୍ପାୱାର୍ଡ କରିବେ, ନିଜେ ନିଜର ସ୍ରଷ୍ଟା ହେବେ, ନିଜେ ସୃଷ୍ଟି କରିବେ ଚାକିରି ଏବଂ ଆଗକୁ ବଢ଼ିବେ। ତା ଉଦାହରଣ ସୃଷ୍ଟି କରିବ ଭାରତବର୍ଷ ପାଇଁ। ଯୋଉ ଗୁଜୁରାଟ ରାଜ୍ୟ, ଯୋଉ ମହାରାଷ୍ଟ୍ର ଆଜି ନମ୍ବର 1, ନମ୍ବର 2 ରାଜ୍ୟରେ ଅଛନ୍ତି, ଆମେ ତାଙ୍କୁ ପଛରେ ପକାଇ ଯଦି ଆଗକୁ ଯିବା ପାଇଁ ହେବ, ତାହେଲେ ଆମେ ନିଜେ ସେ ଦିଗରେ ଚେଷ୍ଟା କରିବାକୁ ପଡ଼ିବ, ଆମକୁ ଲଢ଼େଇ କରିବାକୁ ପଡ଼ିବ। ଆଜି ନାରୀମାନେ ନିଜକୁ ଦୁର୍ବଳ ଭାବୁଛନ୍ତି, ତାଙ୍କ ପାଇଁ ଗୋଟେ ପରସେଣ୍ଟେଜ ସବୁଥିରେ ସୃଷ୍ଟି କରାଯାଉଛି। କିନ୍ତୁ ମୁଁ କହିବି, ଇଏ ବିଶ୍ୱରେ ଯେତେ ପୁରୁଷ ଜନ୍ମ ନେଇଛନ୍ତି ସେତିକି ନାରୀ ଜନ୍ମ ନେଇଛନ୍ତି ଏବଂ ଯେତେ ପୁରୁଷ ଅଛନ୍ତି ସେତିକି ନାରୀ ତାଙ୍କ ସହିତ ଅଛନ୍ତି। ତେଣୁ ପ୍ରତ୍ୟେକ ନାରୀ ପ୍ରତ୍ୟେକ ପୁରୁଷଙ୍କ ଭିତରେ ଅଛନ୍ତି, ପୁରୁଷଙ୍କ ସାଙ୍ଗରେ ଅଛନ୍ତି। ତାହେଲେ ଆମେ ପୁରୁଷକୁ ସବଳ କରିବା, ନାରୀକୁ କାହିଁକି ଦୁର୍ବଳ କରିବା? ତାଙ୍କର ମଧ୍ୟ କର୍ତ୍ତବ୍ୟ ବାହାରକୁ ବାହାରିବା ଉଚିତ। ଆମେ ଆଜି ଡାକିଥିଲୁ ଏପରି ଚାରୋଟି ଝିଅଙ୍କୁ ଯେ ଯେମାନେ ଉଦାହରଣ ହେଇପାରିବେ ଆପଣମାନଙ୍କ ପାଇଁ, ଯେଉଁମାନଙ୍କୁ ଭିତରେ ଉର୍ଜା ଭର୍ତ୍ତି ହେଇକି ଥିଲା, ତାଙ୍କୁ ସୁଯୋଗ ମିଳୁନଥିଲା। ଯେତେବେଳେ ସୁଯୋଗ ମିଳିଲା, ଆପଣମାନେ କହିଲେ ସୋଫିଆ ବହୁତ ଭଲ ବିଧାୟିକା, ବିଧାନସଭାରେ ଭଲ କହୁଛନ୍ତି, ଲୋକଙ୍କ କାମ କରୁଛନ୍ତି। ଯେତେବେଳେ ସୁଯୋଗ ମିଳିଲା ତନୟା ପଟ୍ଟନାୟକକୁ, ସମ୍ବାଦର ଯିଏ ଏଡିଟର, ଏତେ କମ ବୟସରେ, ସେତେବେଳେ ତାଙ୍କର ବାଧ୍ୟବାଧକତା ହେଲା ଏବଂ ସେ ତାର ଦାୟିତ୍ୱ ନେଲେ ଏବଂ ସେ ଯେଉଁ ଆଜି ପରାକାଷ୍ଠା ଦେଖାଉଛନ୍ତି, ସାରା ଓଡ଼ିଶାବାସୀଙ୍କୁ ଉଦାହରଣ ସୃଷ୍ଟି କରିଛନ୍ତି ନିଜ ନିଜକୁ। ସେ ମଧ୍ୟ ଜଣେ ନାରୀ, ଜଣେ ଝିଅ।